ଭାରତ ବିରୋଧରେ ଲଢ଼େଇ ପାଇଁ ଚୀନ୍ ଏବଂ ପାକିସ୍ତାନ ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର କରିବାରେ ଲାଗିଛନ୍ତି। ଲଦାଖ ସୀମାରେ ଭାରତୀୟ ଯବାନ ଚୀନ୍ ସେନାକୁ ମୁହଁତୋଡ଼ ଜବାବ ଦେବା ପରେ ପାକିସ୍ତାନକୁ ନେଇ ଆଉ ଏକ ଚାଲ ଖେଳିଛି ଡ୍ରାଗନ। ଭାରତର ମୁକାବିଲା ପାଇଁ ଏଥର ପାକିସ୍ତାନ ନୌସେନାକୁ ସହଯୋଗ କରିଛି। ପାକିସ୍ତାନ ପାଇଁ ଦ୍ୱିତୀୟ ଯୁଦ୍ଧ ଜାହାଜ ପ୍ରସ୍ତୁତ କରୁଛି ଚୀନ୍। ଏହି ଯୁଦ୍ଧ ଜାହାଜରେ ଅତ୍ୟାଧୁନିକ ରାଡାର ବ୍ୟବସ୍ଥା ରହିଛି। 054 AP ଟାଇପ୍ର ଚାରୋଟି ଯୁଦ୍ଧ ଜାହାଜ ନିର୍ମାଣ କରିବାକୁ 2017 ମସିହାରେ ପାକିସ୍ତାନ ନୌସେନା ଏବଂ ଚୀନ୍ ମଧ୍ୟରେ ରାଜିନାମା ହୋଇଥିଲା। ଚୁକ୍ତି ଅନୁସାରେ ଗତବର୍ଷ ଗୋଟିଏ ଯୁଦ୍ଧ ଜାହାଜ ପାକିସ୍ତାନକୁ ଚୀନ୍ ଯୋଗାଇ ସାରିଥିବା ବେଳେ ଦ୍ୱିତୀୟ ଯୁଦ୍ଧ ଜାହାଜ ସାଙ୍ଘାଇଠାରେ ତିଆରି ସରିଛି। ଜଳପଥରେ ଶତ୍ରୁର ମୁକାବିଲା ପାଇଁ ଚୀନର ପିପୁଲ୍ସ ଲିବରେସନ ଆର୍ମି ପିଏଲ୍ଏର ମୁଖ୍ୟ ଅସ୍ତ୍ର ହେଉଛି ଏହି ଯୁଦ୍ଧ ଜାହାଜ। ବର୍ତ୍ତମାନ ଚୀନ୍ ପାଖରେ ଏଭଳି 30ଟି ଯୁଦ୍ଧ ଜାହାଜ ରହିଛି। ସେହିପରି ଚୀନ୍ଠାରୁ 8ଟି ବୁଡ଼ାଜାହାଜ କିଣିବା ପାଇଁ ପାକିସ୍ତାନ ପ୍ରସ୍ତୁତ ହେଉଛି। ତେବେ କୋଟି କୋଟି ଟଙ୍କା ବିନିମୟରେ ଏହି ଅତ୍ୟାଧୁନିକ ଯୁଦ୍ଧ ଜାହାଜ କିଣିବାକୁ କାଙ୍ଗାଳ ପାକିସ୍ତାନ କ'ଣ ସତରେ ସକ୍ଷମ? ତେବେ ଭାରତକୁ କାଉଣ୍ଟର କରିବା ପାଇଁ ଡ୍ରାଗନ ଚୀନ୍ ପାକିସ୍ତାନ ସେନାର ବଳ ବଢ଼ାଉଥିବା କୁହାଯାଉଛି।